ଦିନେ ସାହାରା ହେଉଥିଲେ, ଆଜି ସାହାରା ଖୋଜୁଛନ୍ତି। ଯିଏ ଅନ୍ୟକୁ ମେଡିକାଲରେ ପହଞ୍ଚି ସାହାଯ୍ୟ କରୁଥିଲେ, ଆଜି ସେ ନିଜ ଜୀବନ ପାଇଁ ଲଢ଼େଇ କରୁଛନ୍ତି। ମେଡିକାଲ ବେଡ୍ରୁ ସାହାଯ୍ୟ ମାଗୁଛନ୍ତି। ଦେଖନ୍ତୁ ଏଇ ତିନୋଟି ଦୃଶ୍ୟକୁ। ଦୃଶ୍ୟ ନମ୍ବର 1, ରାସ୍ତାରେ ଜଣେ ବୃଦ୍ଧା ଲୋକଙ୍କୁ ପଚାରୁଛନ୍ତି, "ମଉସା, ଆପଣ ଖାଇଛନ୍ତି?" ହେଲେ ବୃଦ୍ଧା ଜଣକ ନାଁ କହିବା ସହିତ ଖାଇବା ପୁଟୁଳା ନେଇ ହାତ ଯୋଡ଼ି ଧନ୍ୟବାଦ ଜଣାଉଛନ୍ତି। ଦୃଶ୍ୟ ନମ୍ବର 2, ବୁଢ଼ୀ ମାଉସୀଙ୍କୁ ସାହାଯ୍ୟ କରି ନିଜେ ସେଲ୍ଫି ନେଉଛନ୍ତି। ସାହାଯ୍ୟ ପାଇବା ପରେ ମାଉସୀ ଜଣକ ବେଶ ଖୁସି ଜଣାପଡ଼ୁଛନ୍ତି। ଦୃଶ୍ୟ ନମ୍ବର 3, ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କ ଛାତି ଫାଟିଯିବ ନିଶ୍ଚୟ। କାରଣ ଯିଏ ଏମିତି ଲୋକଙ୍କୁ ବୁଲି ବୁଲି ସାହାଯ୍ୟ କରୁଥିଲେ, ଆଜି ସେ ମେଡିକାଲରେ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କଇଠ ସାହିର ବିଦେଶୀ ପ୍ରଧାନ, ଯାହାଙ୍କୁ ସିଲୁ ଭାଇ ନାଁରେ ସମସ୍ତେ ଜାଣନ୍ତି। ମାତ୍ର 27 ବର୍ଷ ବୟସ ହୋଇଥିଲେ ବି ବୁଲି ବୁଲି ଲୋକଙ୍କ ସେବା କରିବା ତାଙ୍କର ବୃତ୍ତି। ରକ୍ତଦାନ ହେଉ କିମ୍ବା କାହାକୁ ସାହାଯ୍ୟ ହେଉ, ସବୁଥିରେ ସିଲୁ ଆଗରେ। କିଏ ଅସୁବିଧାରେ ଅଛି ଶୁଣିବା ମାତ୍ରେ ସାଙ୍ଗେ ସାଙ୍ଗେ ସାହାଯ୍ୟ ପାଇଁ ପହଞ୍ଚି ତାଙ୍କୁ ସାହାଯ୍ୟ କରନ୍ତି।
ଖାଇବା ପିଇବା ସବୁ ଆରମ୍ଭ କରି ସବୁ କିଛି, ମାନେ କମ୍ବଳ, ବେଡ଼ସିଟ୍ ସବୁ କିଛି ଯୋଗାଉଥିଲା। ବର୍ତ୍ତମାନ ସିଏ ଏବେ 12 ଦିନ ହେଲା ସମ୍ ହସ୍ପିଟାଲରେ ନିମୋନିଆ ରୋଗରେ ପୀଡ଼ିତ ହୋଇ ଆଇସିୟୁରେ ଅଛି। ବହୁତ ପଇସା ଖର୍ଚ୍ଚ ହେଲାଣି, ଲକ୍ଷାଧିକରୁ ଅଧିକ। କିଛି ଆର୍ଥିକ ଲୋକ ଯଦି ସାହାଯ୍ୟ କରିବେ, ପିଲାଟି ଟିକେ ବଞ୍ଚିଯିବ।
ହେଲେ ଗତ 10 ତାରିଖ ଦିନ ସିଲୁଙ୍କ ପରିବାରକୁ ଦୁଃଖର କଳାବାଦଲ ଯେମିତି ଘୋଡ଼େଇ ଦେଲା। ହଠାତ୍ ଅସୁସ୍ଥ ହୋଇପଡ଼ିଲେ ସିଲୁ। ଅସୁସ୍ଥ ହେବା ପରେ ପରିବାର ଲୋକେ ସିଲୁଙ୍କୁ ପ୍ରଥମେ ଜଗନ୍ନାଥ ପ୍ରସାଦ ମେଡିକାଲ, ପରେ ଭଞ୍ଜନଗର ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ହେଲେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ପରିବାର ଲୋକେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ସିଲୁଙ୍କୁ ଭର୍ତ୍ତି କରିଥିଲେ। ସିଲୁଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଥିବାବେଳେ ଜୀବନ ବଞ୍ଚାଇବା ଲାଗି କରୁଛନ୍ତି ସଂଗ୍ରାମ। ସିକିଲ୍ ସେଲ୍ ଆନିମିଆ, ନିମୋନିଆ ଓ ଉଚ୍ଚ ରକ୍ତଚାପ ଭଳି ରୋଗରେ ପଡ଼ିଛନ୍ତି ସିଲୁ। ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଆହୁରି ଦୀର୍ଘ ଦିନ ଲାଗି ରହିବା ସହିତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହୁଛନ୍ତି।
ସେ ଗତ 10 ତାରିଖରୁ ନିମୋନିଆ ହେଇକି ସମ୍ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ଖବରଟି ପାଇଲା ପରେ ଆମେ ଚେଷ୍ଟା କରିଥିଲୁ ତାଙ୍କର ଗୋଟେ ରେସନ କାର୍ଡ଼ କରିବା ପାଇଁ, ଯେଉଁଥିରେ ତାଙ୍କର ବିଏସ୍କେୱାଇ କାର୍ଡ଼ରେ କନଭର୍ଟ ହେଇକରି ତାଙ୍କର ଚିକିତ୍ସା ହେଇପାରିବ, ଯେଉଁଥିରେ କି ଆମର ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ ସେଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ହେଇପାରିବ। ଯେହେତୁ ତାଙ୍କ ଆର୍ଥିକ ସ୍ଥିତି ଏବେ ଏତେ ଭଲ ନାହିଁ, ତାଙ୍କ ଦୈନିକ ଖର୍ଚ୍ଚ ପାଖାପାଖି 20ରୁ 30 ହଜାର ଟଙ୍କା ହେଉଛି, ତେଣୁ ଆମେ ଚେଷ୍ଟା କରିଥିଲୁ ଗୋଟେ ତାଙ୍କର ରେସନ କାର୍ଡ଼ କରିବା ପାଇଁ, ଯେଉଁଟାକି କାଲି ଆମର ଜେନେରେଟ୍ ହେଇଯାଇଛି ଏବଂ ସେ ଖୁବ୍ ଶୀଘ୍ର ସେ ତାର ଲାଭ ପାଇପାରିବେ।
ସବୁ କଥା ଜାଣିବା ପରେ ସିଲୁଙ୍କୁ ସାହାଯ୍ୟ ପାଇଁ ଜଗନ୍ନାଥ ପ୍ରସାଦ ବିଡିଓ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରାଇଦେବା ସହିତ ସରକାରଙ୍କ ପକ୍ଷରୁ ମିଳୁଥିବା ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସିଲୁଙ୍କ ଏପରି ଦୁରାବସ୍ଥା ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ଅଞ୍ଚଳର ଲୋକ ବି ସାହାଯ୍ୟ କରିବା ସହିତ ସିଲୁ କେମିତି ସୁସ୍ଥ ହେବେ ସେ ନେଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଯିଏ ସମସ୍ତଙ୍କୁ ସାହାଯ୍ୟ କରନ୍ତି, ଆଜି ସିଏ ବିଛଣାରେ ପଡ଼ିଛନ୍ତି। ତେବେ ଆପଣମାନଙ୍କ ଶ୍ରଦ୍ଧା, ଭଲ ପାଇବା ଏବଂ ସ୍ନେହ ସିଲୁଙ୍କୁ ନିଶ୍ଚୟ ଭଲ କରିଦେବ। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।